ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଭାକୁର ମାଛର ଝୋଳ ତିଆରି କରି ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ପ୍ରଥମେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ବାଟିବାକୁ ଯାଉଛି। ଏଥିରେ ଆମେ 2ଟା ଶୁଖିଲା ଲଙ୍କା ବି ପକାଇଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ ବାଟିଦେବା। ଯେହେତୁ ବତୁରିବା ପାଇଁ ସମୟ ନାହିଁ, ମୁଁ ଏଟାକୁ ଦରବଟା କରିକି ରଖୁଛି। ପଛରେ ଆମେ ରସୁଣ ଆଉ ପିଆଜ ଦେଇକି ଆକୁ ଆଉଥରେ ବାଟିବା, ସେତେବେଳକୁ ଏଇଟା ବତୁରି ଯାଇଥିବ। ଦେଖନ୍ତୁ, ଏଇଟା ଦରବଟା ହେଇଯାଇଛି। ଏଟାକୁ କିଛି ସମୟ ଛାଡ଼ିଦେବା। ମୁଁ ଏଠି 700 ଗ୍ରାମ ଭାକୁର ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ରଖିଛି। ଏଥର ଆମେ ଏଥିରେ ଲୁଣ, ହଳଦୀ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇକି ଗୋଳେଇଲେ ମାଛଟା ଗୋଳେଇବାକୁ ବି ସୁବିଧା ହୁଏ। ସେଥିପାଇଁ ମୁଁ ସବୁବେଳେ ଏଥିରେ ସୋରିଷ ତେଲ ପକାଇକି ମାଛକୁ ଗୋଳାଏ। ଏଇଟା ହେଇଗଲାଣି। ଏଥର ଆମେ କଢ଼େଇ ଗରମ କରିବା ଆଉ କଢ଼େଇରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲକୁ ପୁରା ଧୂଆଁ ଉଠିଲା ପରି ଗରମ ହେବାକୁ ଦେବା ଆଉ ତାପରେ ଆମେ ଏଥିରେ ମାଛ ପକାଇବା। ମନେ ରଖିବେ, ଯେତେବେଳେ ବି ଆପଣ ମାଛ ଭାଜିବେ, ତେଲଟା ପୁରା ଧୂଆଁ ଉଠିଲା ପରି ଗରମ ହେବା ଦରକାର, ନହେଲେ ମାଛ ତଳୁ ଲାଗିଯିବ ଆଉ ଭଲକି ଉଠିବନି। ଆଉ ମାଛକୁ 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଓଲଟେଇବେନି, ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏଇଠି ମୁଁ ଗୋଟେ ରେଗୁଲାର ଆଲୁମିନିୟମ କଡ଼େଇ ନେଇଛି ମାଛ ଭାଜିବା ପାଇଁ, ଆଉ ସେଥିପାଇଁ କଡ଼େଇଟାକୁ ଏପଟ ସେପଟ କରିକି ଯେମିତି ତେଲଟା ସବୁ ମାଛ ପାଖରେ ପହଞ୍ଚିବ ସେମିତି ବୁଲେଇ ବୁଲେଇକି ଭାଜିବେ। ହାଇ ଫ୍ଲେମ୍ରେ 2 ମିନିଟ୍ ଗୋଟେ ସାଇଡ଼୍ ମାଛକୁ ଭାଜିଲା ପରେ ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା ଆଉ ମାଛକୁ ଓଲଟେଇବା। ମାଛ ଓଲଟେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ମାଛକୁ ଓଲଟେଇବେ। ଏମିତି ଟିକେ ପିଠା ଖଡ଼ିକାରେ ଭଲ ଭାବରେ ତାକୁ ଚେକ୍ କରିକି ତାପରେ ମାଛକୁ ଓଲଟେଇବେ, ନହେଲେ ମାଛ ଭାଙ୍ଗି ଯାଇପାରେ। ଓଲଟେଇକି ଆର ପଟରେ ବି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମାଛକୁ ଭାଜିବା। ମାଛକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମାଛ ଏବେ ଭାଜି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥର ସେଇ କଢ଼େଇରେ ଆମେ ଆଳୁ ପକେଇକି ଭାଜିବା। ମୁଁ ଏଠି 2ଟା ବଡ଼ ବଡ଼ ଆଳୁ ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ମାଛ ତରକାରୀରେ ଆଳୁ ଏମିତି ଲମ୍ବା ଲମ୍ବା କରି କାଟିକି ପକେଇଲେ ତରକାରୀ ସୁନ୍ଦର ଲାଗେ। ଆଳୁକୁ ଭଲ ଭାବରେ ଭାଜି ନେବା। ଏଥର ଆଳୁ ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମେ ଯେଉଁ ମସଲାକୁ ଦରବଟା କରି ରଖିଥିଲେ ସେଇଟା ଏବେ ସୋକ୍ ହେଇଗଲାଣି। ଏଥିରେ ଆମେ 8-10ଟା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକେଇକି ଆକୁ ଭଲ ଭାବରେ ବାଟିକି ପେଷ୍ଟ ତିଆରି କରିନେବା। ଏ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଛି, ୟାକୁ ସାଇଡ଼୍ରେ ରଖିଦେବା। ଏଥର କଡ଼େଇରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଏଥିରେ କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ମୁଁ ଏଠି ଲମ୍ବା ପତଳା କରି କାଟିଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ପୁରା ନରମ ହେଇଗଲେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା, ଟିକେ ଗୋଳେଇ ନେବା। ଏଥର ଆମେ ଏଥିରେ ଟମାଟର ପକାଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଟମାଟରକୁ ନରମ କରିବା ପାଇଁ ଏଥିରେ ଲୁଣ ପକାଇଦେବା। ମୁଁ ପୁରା ତରକାରୀ ହିସାବରେ ସବୁ ଲୁଣ ଏବେ ପକାଇ ଦେଉଛି। ଟମାଟରକୁ ଟିକେ ନରମ ହେବା ପାଇଁ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଟମାଟରକୁ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟର ନରମ ହେଇଗଲା। ଏଥର ବଟା ମସଲାକୁ ଏଥିରେ ପକାଇଦେବା। ସାଙ୍ଗରେ 2ଟା କଞ୍ଚା ଲଙ୍କା ଦେବା। ମସଲାକୁ ଟିକେ ଗୋଳେଇ ଦେବା। ମସଲାକୁ ବେଶୀ ଭାଜିବାନି। ଆଉ ସେଥିରେ ଆଳୁ ପକାଇଦେବା। ଆଳୁ ଆଉ ମସଲାକୁ ଟିକେ ଗୋଳେଇ ନେବା।
ସୋରିଷ ମସଲାକୁ ବେଶୀ ଭାଜିଲେ ପିତା ଲାଗେ, ତେଣୁ ଏଟାକୁ ବିଲକୁଲ ବି ଭାଜିବା ଦରକାର ନାହିଁ। ଗୋଟେ ଥର ଗୋଳେଇ ନେଇକି ଏବେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ତରକାରୀ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଭଲ ଭାବରେ ଗୋଳେଇ ନେବା। ଏଥର ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଉଛି। ଆମ୍ବୁଲ ପ୍ରାୟ ସବୁ ଓଡ଼ିଆ ଘରେ ମିଳିଯାଏ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେଇକି କଭର୍ କରିକି ଏଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଯେତେବେଳେ ତରକାରୀ ଫୁଟି ଆସିବ, ସେଥିରେ ଆମେ 2 ଚାମଚ ଧନିଆ ପାଉଡ଼ର ପକାଇବା। ଭଲ ଭାବରେ ଗୋଳେଇ ନେବା। ଏଥର ପୁଣି କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 6 ମିନିଟ୍ ପରେ ଆଳୁ ସିଝିଯିବଣି। ଏଥର କଭର୍ ଖୋଲିକି ଗରମ ମସଲା ପାଉଡ଼ର ପକାଇଦେବା। ମୁଁ ଏଠି ଗୃହସ୍ଥୀ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଉଛି। ଆପଣ କୌଣସି ବ୍ରାଣ୍ଡର ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରିବେ। ଟିକେ ଗୋଳେଇ ନେବା ଆଉ ସାଙ୍ଗରେ ମାଛ ବି ପକାଇଦେବା। ମାଛ ପକାଇକି ଭଲ ଭାବରେ ଗୋଳେଇ ନେବା। ତରକାରୀକୁ ବିନା କଭର୍ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, ମାଛର ବାସ୍ନା ତରକାରୀରେ ମିଶିଗଲାଣି। ଏଥର କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମ ମାଛ ତରକାରୀ ଏବେ ବିଲକୁଲ ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଏଇ ମାଛ ତରକାରୀକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।